ବିଜେଡିର ଅନ୍ୟତମ ଟାଣୁଆ ନେତା ତଥା ବିଜୁବାବୁଙ୍କ ଅମଳରୁ ରାଜନୀତିରେ ସକ୍ରିୟ ଥିବା ଆଉ ଜଣେ ନେତା ପଦ୍ମପୁରର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କୁ ହରାଇଛି ଓଡ଼ିଶା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ କିଡନୀ ସମେତ ବହୁ ରୋଗରେ ପୀଡ଼ିତ ଥିଲେ। ଦେହାନ୍ତ ପରେ ତାଙ୍କ ପାର୍ଥିବ ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦଳୀୟ ନେତା ଓ କର୍ମୀ। ତାପରେ ତାଙ୍କ ମର ଶରୀରକୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତାଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1990ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ହାରିଯାଇଥିଲେ, କିନ୍ତୁ 2019ରେ ସେ ପୁଣି ଥରେ ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ।
ବିଜୁ ଜନତା ପାଇଁ ଗୋଟେ ପ୍ରଭୂତ କ୍ଷତି ଘଟିଛି। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ନେତା ସେ ଥିଲେ ଏବଂ ବିଜୁ ଜନତା ଦଳର ଗୋଟେ ଅତି ନିପୁଣ ଏବଂ ବଡ଼ ସଂଗଠକ ଥିଲେ।
ମନ୍ତ୍ରୀ ଭାବରେ, ବିଧାୟକ ଭାବରେ କେବଳ ନୁହେଁ, ଜଣେ ସାଧାରଣ ଜନନେତା ଭାବରେ ସମସ୍ତଙ୍କର ସେ ଆଦରର ଥିଲେ। ଆମେ ତାଙ୍କୁ ହରେଇକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେଭଳି ଜନନେତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଛି।
ବ୍ୟକ୍ତିଗତ ବନ୍ଧୁ ସେ, ଆଉ ଆମର ଅଞ୍ଚଳର ଗୋଟେ ଜଣାଶୁଣା ଟାଣୁଆ ଆଦିବାସୀ ନେତା ହିସାବରେ ସେ ପରିଚିତ ଥିଲେ। ଦୀର୍ଘ ଦିନ ଧରିକରି ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର କାର୍ଯ୍ୟ ସବୁଦିନ ପାଇଁ ପଦମପୁରର ଲୋକମାନେ ମନେ ରଖିବେ।
2019 ସାଧାରଣ ନିର୍ବାଚନ ପରେ 6 ଜଣ ବିଧାୟକଙ୍କର ଦେହାନ୍ତ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବିଧାୟକମାନଙ୍କର ଦେହାନ୍ତ ହୋଇଛି ସେମାନଙ୍କର ବୟସ ବିଶେଷ ଅଧିକ ହୋଇନଥିଲା, ହେଲେ ବିଭିନ୍ନ ରୋଗରେ ପୀଡ଼ିତ ହେବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି।
ମଦନ ମୋହନ ଦତ୍ତ ବାଲେଶ୍ୱର, ବିଷ୍ଣୁ ଦାସ ତିର୍ତ୍ତୋଲ, ପ୍ରଦୀପ ମହାରଥୀ ପିପିଲି, କିଶୋର ମହାନ୍ତି ବ୍ରଜରାଜନଗର, ବିଷ୍ଣୁ ସେଠୀ ଧାମନଗର, ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ମଦନ ମୋହନ ଦତ୍ତଙ୍କର 2020ରେ ମାତ୍ର 63 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଲିଭର ଜନିତ ରୋଗର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ହୃଦଘାତରେ ସେ ପ୍ରାଣ ହରାଇଥିଲେ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ମାତ୍ର 66 ବର୍ଷ ବୟସରେ ଜୁଲାଇ 2020ରେ ଦେହାନ୍ତ ହୋଇଯାଇଥିଲା। ବିଷ୍ଣୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମାତ୍ର 66 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ କରୋନା ଆକ୍ରାନ୍ତ ହେବା ପରେ ତାଙ୍କର ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେହିପରି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମାତ୍ର 63 ବର୍ଷ ବୟସରେ ହୃଦଘାତ ଯୋଗୁଁ ପ୍ରାଣ ହରାଇଥିଲେ। କିଛିଦିନ ତଳେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ବହୁ ରୋଗରେ ପୀଡ଼ିତ ହେବା କାରଣରୁ ପରଲୋକ ହୋଇଥିଲା। ଆଉ ଶେଷରେ ରବିବାର ରାତିରେ ବିଜୟ ରଞ୍ଜନ ସିଂ ବରିହାଙ୍କର ସମାନ କାରଣରୁ ଦେହାନ୍ତ ହୋଇଛି। ବିଧାୟକଙ୍କ ଏଭଳି ମୃତ୍ୟୁକୁ ଦେଖିଲେ ଗୋଟିଏ କଥା ଜରୁରୀ ହୋଇପଡ଼ିଛି, ନେତା ହିସାବରେ କାମ କରିବା ସହ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେବା ଆବଶ୍ୟକ। ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। ଭୁବନେଶ୍ୱରରୁ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।